କୌଣସି କଥା ଆଉ କୌଣସି କାମ ପାଇଁ ବ୍ୟସ୍ତ ହୁଅନି, ତରତର ହୁଅନି। ଆରାମସେ କର, ବୁଝିକି କର, ଡର ନାହିଁ। ଏସବୁ କାମ ମୋର, ମୁଁ ତୁମକୁ ସାହାଯ୍ୟ କରିବି। କିନ୍ତୁ ତୁମେ ଡରିଗଲେ ତାହା ତୁମକୁ କଷ୍ଟ ଅନୁଭବ ଲାଗେ। କିନ୍ତୁ କୌଣସି କାମ କଷ୍ଟ ନୁହେଁ। ତୁମର ପ୍ରତ୍ୟେକଟି ଚିନ୍ତା ମୁଁ ତୁମ ଭିତରେ ଆସୁଛି, କାହିଁକି ନା ତୁମ ହୃଦୟ ଭିତରେ ମୁଁ ଅଛି। ଯାହା ବି ତୁମକୁ ସମସ୍ୟା ଲାଗୁଛି, ତାର ସମାଧାନ ମଧ୍ୟ ମୁଁ ତୁମକୁ ଦେଉଛି। ପ୍ରତିଟି ମୁହୂର୍ତ୍ତରେ ମୁଁ ତୁମର ସାୟା ହେଇକି ରହିଛି। ତମ ଭିତରେ ବହୁତ ଗୁଣ ଅଛି, ଯାହା ତୁମେ ନିଜେ ଜାଣିନ। ଆଉ ମୋର ଶକ୍ତି ମଧ୍ୟ ତୁମ ଭିତରେ ହିଁ ଅଛି, ଚିନ୍ତା କରନି। ତୁମର ବାକ୍ୟ ଆଉ ବାଣୀ ମୋର ଅଟେ। ଯାହା ତୁମେ କହୁଛ, ଯାହା ତୁମ ହୃଦୟ ଭିତରୁ ଆସୁଛି, ସେସବୁ ମୁଁ କହୁଛି। ତୁମେ ବହୁତ ବିରାଟ କାମ କରିବାକୁ ଯାଉଛ, ସେଥିପାଇଁ ମୁଁ ତୁମକୁ ବହୁତ ସାରା ଆଶୀର୍ବାଦ ଦେଉଛି। ସେ କାମ ତୁମେ ସଫଳତା ଲାଭ କରିପାରିବ। ଡରିବନି, ଏସବୁ କିଛି ମୁଁ ସୃଷ୍ଟି କରିଛି। ଯଦି କିଛି ଲାଗେ ତୁମେ କରିପାରୁନ ବୋଲି, ତ ମୋ ପାଖରେ ଆସିକି ବସିବ। ନଚେତ୍ ଯେଉଁଠି ବି ଅଛ, ସେଠି ତୁମ ହୃଦୟକୁ ପଚାର, ମୁଁ ତୁମକୁ ଜବାବ ଦେଇଦେବି। ଖୁସିରେ ରୁହ, ଚିନ୍ତା ଆଦୌ କର ନାହିଁ। ଚିନ୍ତା କଲେ ନିଜ ପ୍ରତି ଖରାପ, ଆଉ କାମକୁ ମଧ୍ୟ ତୁମେ ଆଣିପାରିବନି। ତମକୁ ଲାଗୁଛି ଏସବୁ ତୁଚ୍ଛ ନା? ଏସବୁ ବିଲକୁଲ ତୁଚ୍ଛ ନୁହେଁ। ଗୋଟିଏ ଶକ୍ତି ଅଛି, ଯେଉଁଟାକି ତୁମ ଭିତରେ ଏବେ ପ୍ରବେଶ କରୁଛି, ଆଉ ସେଇ ଶକ୍ତି ଦ୍ୱାରା ତୁମେ ଅନ୍ୟ ଶକ୍ତିକୁ ମଧ୍ୟ ବୁଝିପାରିବ।